ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 7/10/2024 ସୋମବାର, ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ 5 ଘଣ୍ଟା 42 ମିନିଟ୍ 28 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 26 ମିନିଟ୍ 28 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 22 ଦିନ ଅଛି। ଚତୁର୍ଥୀ 9 ଦଣ୍ଡ 26 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହିଛି। ତାପରେ ପଞ୍ଚମୀ ମଧ୍ୟ ଭୋଗ ହେଉଛି। ଅନୁରାଧା 52 ଦଣ୍ଡ 50 ଲିତା ମଧ୍ୟ ରହିଛି। ରାତ୍ର 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବିଛାଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମିଥୁନ ରାଶିର ଘାତ 12 ରହିଛି। ଦିବା 7 ଘଣ୍ଟା 11 ମିନିଟ୍ ଗତେ ଏବଂ 8 ଘଣ୍ଟା 39 ମିନିଟ୍ ମଧ୍ୟରେ ଦିନର ଅଶୁଭ ବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ 2 ଘଣ୍ଟା 27 ମିନିଟ୍ ଗତେ ଏବଂ 4 ଘଣ୍ଟା 5 ମିନିଟ୍ ମଧ୍ୟରେ ଦିନର 12 ବେଳା ରହିଛି। ଆଉ ଗୋଟେ ଏକ ଅଶୁଭ ସମୟ ରହିଛି। ଆଜିର ଦିନରେ ମୂଳା ଦିବା 9 ଘଣ୍ଟା 29 ମିନିଟ୍ ଗତେ ବେଲ ଭକ୍ଷଣ ନିଷେଧ। ମା ବିରଜାଙ୍କର ଦେବୀଙ୍କର ପଞ୍ଚମୀ ହୋମ ରହିଛି। କାରଣ ଚତୁର୍ଥୀ 9ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତ ତତ୍ପରେ ପଞ୍ଚମୀ ଭୋଗ ହେଉଛି। ବର୍ତ୍ତମାନ ଦେଖିବା ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କ ଅସୁବିଧାର ମାନ, ଶରୀର ଥଣ୍ଡା କାଶ ଇତ୍ୟାଦି ମଧ୍ୟ, ବ୍ୟାକ୍ ପେନ୍, ପେଟ ମଧ୍ୟ ଯନ୍ତ୍ରଣା, ଅସୁବିଧା ମାନ ଫେସ୍ କରିବାର ଦିନ ରହିଛି। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବାର ଜଣାଯାଏ। ମନ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ଅସ୍ଥିର, ଦୂରସ୍ଥାନକୁ ଯିବାକୁ ବା କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାବଧାନତା ଦିନଟି ଅବଲମ୍ବନ କରିବାର ଅଛି। ଦିନଟି ବିବାଦୀୟ ଘେରରେ ମଧ୍ୟ ଫସି ଯାଇପାରନ୍ତି। କାହାରି କଥାରେ ଆଜି ଆପଣ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଓ ଶାନ୍ତ ଭାବରେ ରଖନ୍ତୁ। କୌଣସି କାଗଜପତ୍ର କାମ ମଧ୍ୟ ସଠିକ୍ ଭାବରେ ଦେଖିନିଅନ୍ତୁ। ପ୍ରଫିଟ୍ ଆଣ୍ଡ ଲସ୍ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ମାନସିକ ଚିନ୍ତା ବୃଦ୍ଧି ଘଟିପାରେ। ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ମନର ଭାବ ଅସ୍ଥିର, ଫଳାଫଳ ମଧ୍ୟ ଆପଣଙ୍କର ଅସ୍ଥିର ଭାବ ସୃଷ୍ଟି କରିପାରେ। ମନ ଆବେଗମୟ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମଧ୍ୟ ମନେ କରିପାରନ୍ତି। କୌଣସି ସପିଂ ମହଲ କିମ୍ବା ବିବାହ କାର୍ଯ୍ୟ, ଯାନିଯାତ୍ରା ମେଳା ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତା ପ୍ରକଟ କରିବେ। ଆଜିର ଦିନଟି ଅସୁବିଧା ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୌଣସି କାର୍ଯ୍ୟରେ ଅସଫଳ ସଫଳତା ମାର୍ଗ ମଧ୍ୟ ପରବର୍ତ୍ତୀ କ୍ଷେତ୍ରରେ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ଖାଦ୍ୟପେୟର ଉତ୍ତମତା ଅଛି। କର୍ମ ଉପରେ ମଧ୍ୟ ଅତୁଟ ବିଶ୍ୱାସ ବୃଦ୍ଧି ଘଟିବ। ଦିନଟି ଆଗଭର ରହିବେ। ସୁଚାରୁ ରୂପେ ଦାୟିତ୍ୱ ତୁଲାଇବାର ଦିନ ରହିଛି। ପ୍ଲାନିଂ, ମିଟିଂ, ପ୍ରୋଗ୍ରାମ ବା କୌଣସି କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବାର ଜଣାଯାଏ। ମାନସିକ ସନ୍ତୋଷତା ଲାଭ କରିବେ। ପରିବେଶ ପାଇଁ ମଧ୍ୟ ଧ୍ୟାନ ଦେବେ। କୌଣସି ବୃକ୍ଷରୋପଣ କିମ୍ବା ଚାରା ରୋପଣ କରି ସନ୍ତୋଷତା ଲାଭ କରିବାର ଜଣାଯାଏ। କୃଷି କ୍ଷେତ୍ରରେ ଲାଭବାନ ହେବାର ଦିନ ମଧ୍ୟ ରହିଛି। ନିକୃଷ୍ଟ ସାଙ୍ଗମାନଙ୍କ ଠାରୁ ମଧ୍ୟ ଆପଣ ଆଜି ଦୂରରେ ରୁହନ୍ତୁ। ଆଜିର ଦିନରେ ପରିବହନ, ଯାନବାହନ, ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଗୃହ ସାଜସଜ୍ଜା ଉପକରଣମାନ ମଧ୍ୟ କ୍ରୟ କରିବାର ଦିନ ଜଣାଯାଏ। ଗୃହକୁ ସୁନ୍ଦର ଭାବରେ ସାଜସଜ୍ଜିତ କରି ପିଲାମାନେ ଖୁସି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଗପ ଉପନ୍ୟାସ ପଠନ ପ୍ରିୟ ହେବାର ଜଣାଯାଏ। ଟିଭି ମୁଭିଜ୍ ଦେଖି ମଧ୍ୟ କିଛି ସମୟ ଅତିବାହିତ କରିବାର ଦିନ ରହିଛି। ପୂଜା ପାର୍ବଣ, ଯାନିଯାତ୍ରାରେ ଗ୍ରସ୍ତ କରିବା ପାଇଁ ମଧ୍ୟ ତା'ର ଚୂଡ଼ାନ୍ତ ପ୍ରସ୍ତୁତି। କିଛି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର, କଳା ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଯୋଜନା ପ୍ରସ୍ତୁତି। ରାଜନୀତି କ୍ଷେତ୍ରରେ କର୍ମର ଭାର ସନ୍ତୋଷଜନକ ରହିବ। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ, ଖୁସି ରହିବେ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ସମୟର ଅପବ୍ୟବହାର ନ କରି ପଠନ ପ୍ରିୟ ମଧ୍ୟ ରହିବେ ଜଣାଯାଏ। ବୃତ୍ତିଗତ ଭାବରେ ଖେଳାଳିମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ମଧ୍ୟ ସମସ୍ତଙ୍କର ପ୍ରଶଂସା ବା ପ୍ରିୟ ପାତ୍ର ହେବାର ଜଣାଯାଏ। ଗୋ ସମ୍ପଦ, ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ମଧ୍ୟ ଦିନଟି ବିକାଶ ରହିଛି। ଅର୍ଥ କାରବାର କ୍ଷେତ୍ରରେ ବ୍ୟାଙ୍କ, ବିଜନେସ୍, ସେୟାର କାରବାର କ୍ଷେତ୍ରରେ ଆଗଭର ରହିବେ। ସରକାରଙ୍କର କୌଣସି ଅର୍ଥ ପ୍ରାପ୍ତି ପାଇଁ ମଧ୍ୟ ଆପଣ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରସର ହେବାର ଦିନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ମିଥୁନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଆୟ ବୃଦ୍ଧି ଘଟିବା ଜଣାଯାଏ। କୌଣସି ସ୍ଥାନରୁ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହେବାର ରହିଛି। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ କର୍ମ ଚଞ୍ଚଳତା ରହିବେ। ଗମନାଗମନ କ୍ଷେତ୍ରରେ ଆଗଭର, ମନ ଖୁସି ରହିବ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ କରିବାର ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଅନୁଜଙ୍କ ଠାରୁ ସ୍ନେହ ପ୍ରେମ ମଧ୍ୟ ପ୍ରାପ୍ତି ଯୋଗମାନ ଜଣାଯାଏ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଦୂର ବିଦେଶ ଯାତ୍ରା ସଫଳତା ରହିଛି। ମଧୁର ଭାଷୀ ଏବଂ ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ୍ର ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶାନ୍ତି ପ୍ରିୟ ଭାବ ରହିବ। ଗୃହରେ ଶୁଭ କାର୍ଯ୍ୟମାନ ପ୍ରସ୍ତୁତି ପଥରେ ଅଗ୍ରସର। ଦାମ୍ପତ୍ୟ ଜୀବନ ସୁଖମୟ। ନୂତନ ବନ୍ଧୁ ଆଗମନ ମଧ୍ୟ ଶୁଭ ସୂଚନା ମିଳିବାର ଜଣାଯାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିବ। ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ମହିଳାମାନେ କୌଣସି ବ୍ୟବସାୟ ବାଣିଜ୍ୟ କରୁଥିଲେ ତା ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ବିଜୟୀ ହେବେ। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ପ୍ରସ୍ତୁତ କ୍ଷେତ୍ରରେ ଅଗ୍ରସର ହେବାର ଜଣାଯାଏ। କର୍ମ ଚଞ୍ଚଳତା, ଧର୍ମ ବିଷୟରେ ଚର୍ଚ୍ଚା ଇତ୍ୟାଦି। ବୟସ୍କ ଲୋକମାନେ ଗୀତା ଭାଗବତ ପଠନ କରି କିଛି ସମୟ ଅତିବାହିତ କରିବାର ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଅଗ୍ରସର ହେବାର ଦିନଟି ରହିଛି। ଉତ୍ତମତା ଲାଭ କରିବେ। ମିତ୍ର ସହାୟକ ଯୋଗମାନ ଅଛି। ଆତ୍ମୀୟ ସ୍ୱଜନଙ୍କର ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଆୟରେ ବୃଦ୍ଧି ଘଟିବ। ମହିଳାମାନେ ଶାନ୍ତି ପ୍ରିୟ ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତି ମଧ୍ୟ ଫଳପ୍ରଦ ହେବ। କୌଣସି ଘରୋଇ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ଆଜିର ଦିନରେ ଫୋନ୍ କଲ୍ ମାଧ୍ୟମରେ କିଛି ଅର୍ଡ଼ର ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଗଭର ରହିବେ। ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ବନ୍ଧୁ ଆଗମନ, କାର୍ଯ୍ୟରେ ଆଗଭର, ବିବାହ ସମ୍ବନ୍ଧୀୟ ମଧ୍ୟ କୌଣସି ପ୍ଲାନ୍, ପଲିସି, ପ୍ରପୋଜାଲ ଘରକୁ ଆସିପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ମଧ୍ୟ ଫଳପ୍ରଦ ହେବ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ଆଇନ ଅଦାଲତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଚାକିରି କ୍ଷେତ୍ରରେ ସୁନାମ। ଆଜିର ଦିନରେ ସ୍ଥଗିତ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାର ଜଣାଯାଏ। ପିତାମାତାଙ୍କର ଆଶୀର୍ବାଦ ଫଳପ୍ରଦ ହେବ। ମହିଳାମାନେ ପରିବାର ପାଇଁ ବହୁତ ସମୟ ଦେବେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଛୋଟ ପିଲାମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ହେବ। ଦିନର ଅପ୍ରିୟତା ଭାବ ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ରହିଛି। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ନାରାୟଣ କବଚ ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦୂରଦୃଷ୍ଟି ସମ୍ପୂର୍ଣ୍ଣ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କ ସହ ହଠାତ୍ କୌଣସି କଳହ ସୃଷ୍ଟି ହେବାର ଦିନ ରହିଛି। କର୍ମକ୍ଷେତ୍ରରେ ଅପ୍ରିୟ ଭାବ, ପାରିବାରିକ ସ୍ନେହ ପ୍ରେମରେ ମନାନ୍ତର ମତାନ୍ତର ଭାବ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମନ ଖରାପ ରହିପାରେ। ଅସତ୍ୟ ପଥରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଏବଂ ଉଜ୍ଜଳ ତେଜଯୁକ୍ତ ରହିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କର ପ୍ରିୟ ପାତ୍ର ଆଜି ହେବାର ଜଣାଯାଏ। ନିଜ ଶ୍ରମର ଅର୍ଥ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ଅର୍ଥ ବିନିଯୋଗ କ୍ଷେତ୍ର ତଥା ବ୍ୟାଙ୍କ, ବିଜନେସ୍, ସେୟାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦିନରେ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବାର ଜଣାଯାଏ। ମହିଳାମାନଙ୍କର ସରକାରୀ ଦପ୍ତରରେ ମନ ଶାନ୍ତ ସରଳ ଭାବରେ ଅତିବାହିତ ହେବ। କୌଣସି କାର୍ଯ୍ୟରେ ମଧ୍ୟ ଆଜି ଆପଣ ସାମାନ୍ୟ ଅସୁବିଧା ଫେସ୍ କରିବାର ଜଣାଯାଏ। କବି, ଲେଖକ, କଳାକାରମାନେ କାର୍ଯ୍ୟରେ ମଧ୍ୟ ଅସ୍ଥିର ଭାବ ରହିଛି। ମନକୁ ଶାନ୍ତ ସରଳ ରଖନ୍ତୁ। ଛାତ୍ରଛାତ୍ରୀମାନେ ନିଜର ଚିତ୍ତ ବିଦ୍ୟା ପାରଦର୍ଶିତା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଇଛି। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟପେୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି, ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ନୂତନ କାର୍ଯ୍ୟପଥରେ ମଧ୍ୟ ଅଗ୍ରସର ହେବେ। ଈଶ୍ୱରୀୟ ଶକ୍ତି ଭକ୍ତି ଭାବପୂର୍ଣ୍ଣ ଦିନଟି ରହିବ। ପ୍ରେମ ଆନନ୍ଦରେ ଦିନଟି ଅତିବାହିତ ହେବାର ଜଣାଯାଏ। ସାହସର ସହିତ କାର୍ଯ୍ୟ କରିବାର ଦିନ ରହିଛି। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିଛି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ପରିବାର, ଭାଇ, ବନ୍ଧୁ, ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ ଦିନଟି ରହିଛି। ବନ୍ଧୁ ଆଗମନ ମଧ୍ୟ ହୋଇପାରନ୍ତି। ବଣିଜ ବେପାରରେ ମଧ୍ୟ ଆଗଭର ରହିବେ। ଆଶା ଅନୁରୂପ ଫଳ ପ୍ରାପ୍ତିର ଦିନ ରହିଛି। କର୍ମମୟ ଜୀବନରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ଦିନଟି ମଧୁର ଭାଷାରେ ମଧ୍ୟ ସମ୍ପର୍କ ବୃଦ୍ଧି ରହିଛି। ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆଜି ଆପଣ ଚେଷ୍ଟା ଜାରି ରଖିବେ। କଳା, ସମାଜସେବା, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ମଞ୍ଚ କଳାକାର ତଥା ସିନେ ଜଗତରେ କଳାକାରମାନେ ଅଗ୍ରଗତିର ଧାରା ବଜାୟ ରଖିବାକୁ ଚେଷ୍ଟା ଜାରି ରଖିବେ। କାହାରିକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଖୁସି ହୋଇପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ପ୍ରିୟଜନମାନଙ୍କ ସହିତ ମିଳାମିଶାର ଦିନଟି ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କର୍ମ ନିଯୁକ୍ତିରେ ଆଗଭର ରହିବେ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବାର ଜଣାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ଧନମାନ ଯଶ ଖ୍ୟାତି କ୍ଷେତ୍ରରେ ମଧ୍ୟ ଗୁଣମାନ ରହିବେ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମନର ବଳ ବୃଦ୍ଧି ଘଟିବ। କର୍ମ ଚଞ୍ଚଳତା ରହିବେ। ମଧୁର କଥାରେ ମଧ୍ୟ ଆପଣ ପରଙ୍କୁ ଆପଣାର କରିବାର ଦିନ ଜଣାଯାଏ। ସରକାରୀ ସ୍ତରରେ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ମାନ ସମ୍ମାନ ଯଶ ବୃଦ୍ଧି ଘଟିବ। ବହୁ ଗୁଣର ଅଧିକାରୀ ହେବେ। ବହୁ ଧନର ମଧ୍ୟ ଅଧିକାରୀ ହେବାର ଜଣାଯାଏ। ଧନ ଧାନ୍ୟରେ ଭଣ୍ଡାର ମଧ୍ୟ ପୂର୍ଣ୍ଣ ରହିବାର ଦିନ ରହିଛି। ନୀତି ନିୟମରେ ପରିଚାଳିତ ହେବାର ଜଣାଯାଏ। ଧାର୍ମିକ ମନୋଭାବ ରହିବ। ମହିଳାମାନେ ଗୃହର ମୁଖ୍ୟ ଅଂଶ ଗ୍ରହଣ କରିବାର ଦିନଟି ରହିଛି। ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରହିବେ। କାହାରି ସାହାଯ୍ୟ ସହଯୋଗ ଆପଣଙ୍କୁ ଆଗଭର କରାଇବାର ଜଣାଯାଏ। କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ରାଜନୈତିକ କ୍ଷେତ୍ରରେ ମତଭେଦ ଦୂର ହେବ। କର୍ମୀମାନେ ମଧ୍ୟ ଆଗଭର ରହିବେ। ମହିଳାମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାର ଦିନଟି ଜଣାଯାଏ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶ୍ରୀ ଯୋଗ ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ଯୋଗ। କାର୍ଯ୍ୟକ୍ଷେତ୍ରରେ ସଫଳତା, ମାନସିକ ଶାନ୍ତି, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପରିବାର ପ୍ରତି ଉତ୍ତମ ବୁଝାମଣା ରହିବ। କାର୍ଯ୍ୟରେ ଆନନ୍ଦ ଲାଭ କରିବେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ବନ୍ଧୁ ଆଗମନ, ନୂତନ ଦ୍ରବ୍ୟ କ୍ରୟରେ ମଧ୍ୟ ଆନନ୍ଦ ଅନୁଭବ ହେବ। ବହୁ ଦିନର କାର୍ଯ୍ୟ ପୂର୍ଣ୍ଣ ହେବାର ଜଣାଯାଏ। ଖୁସି ରହିବେ। ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ରହିବ। ଚନ୍ଦ୍ର ସ୍ୱକ୍ଷେତ୍ରରେ ମହାସୁଖ ଏବଂ ଆନନ୍ଦ ପ୍ରଦାନକାରୀ। ବହୁ ଉପକାର ଏବଂ ଧନ ବସ୍ତ୍ର ଲାଭ ଯୋଗମାନ। ନୂତନ ବସ୍ତ୍ର ପରିଧାନ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ସାଙ୍ଗସାଥିଙ୍କ ସହିତ ଖୁସିରେ ସମୟ କଟାଇବେ। ଅର୍ଥ ଲୋପାଣ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ, ଲାଭାଂଶ ଅଧିକ ରହିବ। ସେୟାର ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଆପଣ ଲାଭାଂଶ ବୃଦ୍ଧି ରହିଛି। ମହିଳାମାନେ ପରିବାରର କାର୍ଯ୍ୟକ୍ଷେତ୍ରରେ ନୂତନ କରିବେ, ଦେଖାଇବେ, ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଖୁସି ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ କମଳା ଧଳା, ଶୁଭ ସଂଖ୍ୟା 1, 2, 4। ଧନୁରାଶି, ଦିନଟି ଆପଣଙ୍କର ବ୍ୟୟବହୁଳ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଯାଏ।
ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆର୍ଥିକ ସ୍ଥିତିରେ ମଧ୍ୟ ଅସୁବିଧା ପରିଲକ୍ଷିତ। କୌଣସି ଲୋନ୍, ଧାର କରଜ ମଧ୍ୟ ବୃଦ୍ଧି ହେବାର ଦିନ ରହିଛି। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ। ମାଆମାନଙ୍କ ପ୍ରତି ବିଶେଷ ଗୁରୁଦାୟିତ୍ୱ ବୃଦ୍ଧି ଘଟିବ। ପିଲାମାନଙ୍କର ଡ୍ରେସ୍ ପୋଷାକ, ଖାଦ୍ୟପେୟରେ ମଧ୍ୟ କିଛି ସମୟ ଦେବେ। ପରିବାର ହସ ଖୁସି ମଧ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା ଜାରି ରଖିବେ। କୌଣସି ପୁରାତନ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିଜର ଚେଷ୍ଟା ଜାରି ରହିବ। ବ୍ୟବସାୟିକ କ୍ଷେତ୍ରରେ ଶୁଭ ଯୋଗମାନ, ଆର୍ଥିକ ସ୍ଥିତିରେ ସୁଦୃଢ଼। ଦିନଟିରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ଅନୁଭବ ହୋଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତା ବୃଦ୍ଧି, ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ସାବଧାନତା ରହିଛି। ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ପ୍ରଶାସନିକ ସମାଜସେବା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଯାଇପାରେ। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗମାନ ଅଛି। କିଛି ସମୟ ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ଦିନଟି ଶାରୀରିକ ଅସୁସ୍ଥ ଥିବା ମହିଳାମାନଙ୍କ ପାଇଁ ବିବାଦୀୟ ବୋଲି ଜଣାଯାଏ। ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ରାଜକାର୍ଯ୍ୟରେ ସଫଳ ପ୍ରାପ୍ତି, ସରକାରୀ କାଗଜପତ୍ର ତଥା ଜମିଜମା ମାମଲାର ଆପୋଷ ବୁଝାମଣା ରହିଛି। ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ନିଜର ଅତ୍ୟାବଶ୍ୟକ କାଗଜପତ୍ର କାମ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସମାଧାନର ଦିନ ଜଣାଯାଏ। କର୍ମମୟ ଜୀବନରେ ମଧ୍ୟ ଆଗଭର ରହିବେ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ପିଲାମାନେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବାର ଦିନ ରହିଛି। ସରକାରୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ମଧ୍ୟ ହୋଇପାରେ। ଆୟ ଆଶାନୁରୂପ ହେବ। ଭୋଜନରେ ମଧ୍ୟ ସନ୍ତୁଷ୍ଟ ରହିବେ। ପାରିବାରିକ ସ୍ନେହ ପ୍ରେମ ମଧ୍ୟ ଅତୁଟ ରହିବାର ଜଣାଯାଏ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ହେବେ। ଦିନରେ ବିବାଦୀୟ ବିତର୍କ କ୍ଷେତ୍ରରୁ ସତର୍କ ରୁହନ୍ତୁ। କେହି ଅଧିକ କଥା କହି ଆର୍ଥିକ ସଙ୍କଟରେ ମଧ୍ୟ ପକାଇବାର ଜଣାଯାଏ। ବାଣିଜ୍ୟ ବେପାରରେ ଆର୍ଥିକ ଲାଭ ସନ୍ତୋଷଜନକ ରହିବ। ନୂତନ କ୍ଷେତ୍ର ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ରହିଛି। ସତକର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ରହିଛି। କର୍ମ ସଫଳତା, ନୂତନ କର୍ମରେ ଯୋଗଦାନ ଏବଂ ଖାଦ୍ୟପେୟରେ ସୁଷମତା ଅଛି। ଶରୀର ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳ ହୃଦୟବାନ ମଧ୍ୟ ରହିବେ। ନିଜର ସୁଗୁଣ ମଧ୍ୟ ପ୍ରକାଶ ପାଇବ। ସମାଜ ସେବାରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସଚେତନତା ବୃଦ୍ଧି ଘଟିବ। ଖର୍ଚ୍ଚ ବୃଦ୍ଧିର ମଧ୍ୟ ଦିନ ଅନୁମାନ କରାଯାଇପାରେ। ଆଜିର ଦିନରେ ପରିବହନ, ଗମନାଗମନ ତଥା ଟ୍ରାନ୍ସପୋର୍ଟିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଜଣାଯାଏ। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ପତ୍ନୀଙ୍କର ସୁପରାମର୍ଶ ମଧ୍ୟ ଆପଣଙ୍କ ପ୍ରତି ଲାଭବାନ ହୋଇପାରେ। ଉଦାର ଚିତ୍ତ, ଚରିତ୍ରବାନ ରହିବେ। ଖେଳାଳିମାନେ ଆଜିର ଦିନରେ ନିଜର ଆତ୍ମସନ୍ତୋଷତା ଲାଭ କରିବେ ଏବଂ ଅଗ୍ରଗତି ହେବାର ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଏବଂ ସଫଳତା ଲାଭ ଯୋଗ ଅଛି। କାର୍ଯ୍ୟରେ ପ୍ରଶଂସା ଲାଭ କରିବେ। ଗୃହ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉତ୍ତମତା ଅଛି। ମହିଳାମାନେ କାର୍ଯ୍ୟରେ ସନ୍ତୋଷତା ଲାଭ କରିବେ ଏବଂ ନୂତନ ବିଦ୍ୟା ପ୍ରଯୁକ୍ତି ପାଇଁ ମଧ୍ୟ ରଣକୌଶଳ ପ୍ରସ୍ତୁତ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କୀଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ମଧ୍ୟ ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଶୁଭଦାୟକ ଅନୁମାନ କରାଯାଇପାରେ। ଅଭାବ ଅନାଟନ ମଧ୍ୟ ଦୂର ହୋଇପାରେ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସାଙ୍ଗସାଥି, ମିତ୍ର ଆଦି ଯୋଗମାନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦୂରଯାତ୍ରା ତଥା ବିଦେଶ ଗସ୍ତ ଶୁଭପ୍ରଦ ହେବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ।
ଅର୍ଥ କାରବାର ସ୍ଥିତିରେ ଦୀର୍ଘମିଆଦୀ ଯୋଜନା କିମ୍ବା ଇନଭେଷ୍ଟମେଣ୍ଟ, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ସରକାରଙ୍କର ଅର୍ଥ ପ୍ରାପ୍ତି ଯୋଗମାନ ଅଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କର କୃପା ଆଜିର ଦିନଟି ଲାଭ କରିବେ। ଅଗ୍ରଗତିର ପଥ ମଧ୍ୟ ସୁଗମ ହେବ। ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ନାଟ୍ୟ ଜଗତରେ କଳାକାର ମଧ୍ୟ ଆଗଭର ହେବାର ଜଣାଯାଏ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଦିନଟି ଅନୁମାନ କରାଯାଇପାରେ। ବୃତ୍ତିଗତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ନିଜର ଆଜି ଦିନର ଦ୍ୱିତୀୟ ଭାଗରେ କିଛି ବୁଲାବୁଲି, ଟିଫିନ୍, ଖାଦ୍ୟପେୟ, ଟି ଷ୍ଟଲରେ ଯୋଗମାନ, ସାଙ୍ଗସାଥୀଙ୍କର ମଜା ମଜଲିସ୍ କରି କିଛି ସମୟ ଅତିବାହିତ କରିବାର ସୁଯୋଗମାନ ଆସିପାରେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 7/10/2024 ସୋମବାର, ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ରାଶିର ଘାତ 12 ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କଲେ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।